କରୋନା ମୁକାବିଲା ପାଇଁ ଟ୍ୱିନ୍ ସିଟିରେ କାର୍ଯ୍ୟକ୍ଷମ ହେଲା ଦୁଇଟି ହସ୍ପିଟାଲ। ଭୁବନେଶ୍ୱର କିମ୍ସ ହସ୍ପିଟାଲ ପରିସରରେ 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ ହୋଇଥିବା ବେଳେ କଟକର ଅଶ୍ୱିନୀ ହସ୍ପିଟାଲରେ 150ଟି ଶଯ୍ୟା ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ କିମ୍ସ ଓ ଅଶ୍ୱିନୀ ହସ୍ପିଟାଲର ପରିଚାଳନା କମିଟିକୁ ଧନ୍ୟବାଦ ଦେଇଛନ୍ତି। ଏହାସହ ଏହି ଦୁଇଟି ସ୍ୱତନ୍ତ୍ର ହସ୍ପିଟାଲରେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ସହ କଥା ହୋଇ ସେମାନଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି। ରାଜ୍ୟରେ ଖୋଲିଲା କୋଭିଡ ହସ୍ପିଟାଲ। ଅଶ୍ୱିନୀ ଓ କିମ୍ସରେ କରୋନା ହସ୍ପିଟାଲ। କିମ୍ସରେ 500, ଅଶ୍ୱିନୀରେ 150 ଶଯ୍ୟା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚଳାଇଥିବା ବେଳେ ଏଥିରେ ଏବେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ସେମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଭୁବନେଶ୍ୱର ଓ କଟକରେ 650 ଶଯ୍ୟା ଥିବା ଦୁଇଟି ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର କିମ୍ସ ହସ୍ପିଟାଲ ପରିସରରେ 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ ହୋଇଥିବା ବେଳେ କଟକର ଅଶ୍ୱିନୀ ହସ୍ପିଟାଲରେ 150ଟି ଶଯ୍ୟା ପ୍ରସ୍ତୁତ ହୋଇଛି। ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଓଡ଼ିଶା ଖଣି ନିଗମ ସହାୟତାରେ ନିର୍ମିତ ହୋଇଛି। କମ୍ ସମୟ ମଧ୍ୟରେ ହସ୍ପିଟାଲ ଦୁଇଟିକୁ ପ୍ରସ୍ତୁତ କରିପାରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ କିମ୍ସ ଓ ଅଶ୍ୱିନୀ ହସ୍ପିଟାଲର ପରିଚାଳନା କମିଟିକୁ ଧନ୍ୟବାଦ ଦେଇଛନ୍ତି। ଏହାସହ ଏହି ଦୁଇଟି ସ୍ୱତନ୍ତ୍ର ହସ୍ପିଟାଲରେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ସହ କଥା ହୋଇ ସେମାନଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି। କରୋନା ଲଢ଼େଇରେ ଓଡ଼ିଶାର ବିଜୟ ହେବ ବୋଲି ନବୀନ ଆଶାବ୍ୟକ୍ତ କରିଛନ୍ତି।
I would like to thank Ashwini Hospital and KIMS Hospital for having done a remarkable job in the shortest possible time. I would also like to thank the doctors and paramedical staff for having done a truly wonderful job. Many congratulations and all the best for the future.
ଦେଶର ସବୁଠାରୁ ଏହା ବଡ଼ କୋଭିଡ-19 ହସ୍ପିଟାଲ। ସମ୍ପୂର୍ଣ୍ଣ ଭାବେ କର୍ପୋରେଟ୍ ଓ ଘରୋଇ ସଂସ୍ଥା ପକ୍ଷରୁ ଏଭଳି ହସ୍ପିଟାଲ ନିର୍ମାଣ କରାଯାଇଛି। ସେପଟେ ଅନ୍ୟ 500 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ସମ୍ କର୍ତ୍ତୃପକ୍ଷଙ୍କ ସହଯୋଗରେ ହେଉଛି ଓ ଏହା ଆସନ୍ତା 3 ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ଏହି ହସ୍ପିଟାଲ ଲାଗି ଏମ୍ସିଏଲ୍ କର୍ତ୍ତୃପକ୍ଷ ଆର୍ଥିକ ସହଯୋଗ ପ୍ରଦାନ କରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ସାରା ଭାରତବର୍ଷରେ ଓଡ଼ିଶା ରାଜ୍ୟ ସରକାର ପ୍ରଥମ ସ୍ପେସିଫିକ୍ କରୋନା ପାଇଁ ହସ୍ପିଟାଲ କରିଛନ୍ତି ଏବଂ ଏବେ ଜାଣିକି ଯିଏ ପେସେଣ୍ଟ ହେବେ, ପଜିଟିଭ୍ ହେବେ, ତାଙ୍କୁ ସିଧାସଳଖ ଜେନେରାଲ ହସ୍ପିଟାଲ ନ ଯାଇକି ଏହି ହସ୍ପିଟାଲକୁ ରେଫର କରାଯିବ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଭଲ ହେଲା। ଯେଉଁମାନେ ପେସେଣ୍ଟ, ଜେନେରାଲ ପେସେଣ୍ଟ, ସେ ତାଙ୍କ ଜାଗାରେ ରହିଲେ, ୟାଙ୍କ ପାଇଁ ସ୍ୱତନ୍ତ୍ର ଜିନିଷ ବ୍ୟବସ୍ଥା କରାହେଲା ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ଏଭଳି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି।
ମାତ୍ର ଏକ ସପ୍ତାହ ମଧ୍ୟରେ ଦୁଇ ହସ୍ପିଟାଲରେ ଏହି ବେଡ୍ କାର୍ଯ୍ୟକ୍ଷମ ହୋଇଛି। କରୋନା ରୋଗୀଙ୍କୁ ମାଗଣା ଚିକିତ୍ସା ଓ ହସ୍ପିଟାଲରେ ଥିବାବେଳେ ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.